ସାରା ବିଶ୍ୱକୁ ପଡ଼ିଯିବ ଭୟଙ୍କର ବିପଦ। ଆଉ ଜଗନ୍ନାଥ କରିବେ ମ୍ଲେଚ୍ଛ ସଂହାର। କାହିଁକି ନା ପୃଥିବୀରେ ମାଡ଼ିଗଲେଣି ବର୍ଣ୍ଣ ଶଙ୍କର, ଯାହାକୁ କୁହନ୍ତି ଜାରଜ ସନ୍ତାନ, ଖରାବେଳିଆ ଛୁଆ, ବାଷ୍ଟେଡ଼, ଏଗୁଡ଼ା ସବୁ ପତନ ହେଇଯିବେ। ନା ରୋହିଙ୍ଗ୍ୟା ମୁସଲିମ ପିମ୍ପୁଡ଼ି ଭଳିଆ ମାଡ଼ି ଆସିବେ। ତେଣୁ ସମୟ ଆଉ ଭଲ ନାହିଁ। ଅଚ୍ୟୁତ ହେଉଛନ୍ତି ସ୍ୱୟଂ ଭଗବାନ ନିଜେ, ତାଠୁ ପୃଥିବୀରେ ବଡ଼ ଠାକୁର ଆଉ କେହି ନାହିଁ। ଅଚ୍ୟୁତ ନେଇସାରିଲେଣି 13 ଜନ୍ମ, ଜନ୍ମ ହେଇସାରିଲେଣି। କଳା ଘୋଡ଼ାରେ ବସିଛନ୍ତି, ଖଡ଼ଗ ଧରିଛନ୍ତି, ଆଉ ହାତ ଉଠୁନି ନମସ୍କାର କରିବା ପାଇଁ। ପୁରା ମୁଁ ନର୍ଭସ୍ ହେଇଗଲି। ମୁଁ ଆସିଛି ପୃଥିବୀର ଲୋକମାନଙ୍କୁ ହଇଚଇ କରିବା ପାଇଁ, ହଇଚଇ। ଠିକ୍ 200 ବର୍ଷ ତଳର କଥା। ଅତୀତ ଇତିହାସର ଉତ୍କଳ ଗୌରବର ଛିନ୍ନ ମଳିନ ପୃଷ୍ଠାଟିଏ। ଶନି ସପ୍ତ 67 ମସିହା ଅକ୍ଟୋବର ମାସ, ମହାରାଷ୍ଟ୍ରର ପେଶୁଆ ରଘୁଜୀ ଭୋସଲାଙ୍କର ସେନାନାୟକ ଭାସ୍କର ପଣ୍ଡିତ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲା ଏଇ ଉତ୍କଳ। ଯେଉଁ ବର୍ଗୀ ନାମ ଶୁଣିଲେ ଶିଶୁ ଭୟରେ ମା କୋଳରେ ମୂର୍ଚ୍ଛା ଯାଏ, ସେଇ ଦୁର୍ଦ୍ଦାନ୍ତ ବର୍ଗୀ ଫୌଜର ବର୍ଷା ମୁନରେ ଉତ୍କଳର ଅଗଣନ ନର ନାରୀ ପ୍ରାଣ ଦେଲେ। ରକ୍ତରେ ମାଟି କାଦୁଅ ହୋଇଗଲା, ବହୁ କଟା ହେଲେ। ଗାଁ ଭୂଇଁ ପୋଡ଼ି ଜଳି ପାଉଁଶ ହୋଇଗଲା। ଦେଶରେ ପଡ଼ିଗଲା କୋକୁଆ ଭୟ, ଗାଁରେ ପଡ଼ିଗଲା ତାଟି କବାଟ। ସେଇ ବେଳ ଆସିଯିବ, ପୃଥିବୀ ପୃଷ୍ଠକୁ ଆଉ ଭଲ ନାହିଁ। ଆଜି ଯହିଁ କୋଠା ଘର, କାଲି ନିବୁଜ ଜଙ୍ଗଲ। ଆଜି ରାଜା କାଲି ସେ ଫକୀର। ଆଜି ଯିଏ ଦୁଧ ସର ଫିଙ୍ଗି କରେ ଥୁଥୁକାର, କାଲିକି ନ ମିଳେ ପେଜ ସର। କର୍ମ ଖରାପ ପଡ଼ିଗଲା ଯେଉଁଠି, କ୍ଷୀରସର ପୁଡ଼ିରେ ଭାସୁଥିଲା ଜଣେ ରାଜା। କର୍ମ ଖରାପରୁ ଭାତର ପେଜ ସର ବି ମିଳିଲାନି। କର୍ମ କରିବୁ ନାନା ମତେ, ଫଳିବ କର୍ମର ଆୟତେ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ସାରା ବିଶ୍ୱକୁ ପଡ଼ିଯିବ ଭୟଙ୍କର ବିପଦ। ଚୀନ ଭାରତ ଲାଗିଯିବ ଯୁଦ୍ଧ, ବିଶ୍ୱଯୁଦ୍ଧ। ସେ ଯୁଦ୍ଧରେ ବା ସେ ଯେଉଁ ବମ୍ ଫମ୍ ଫୁଟିବ, କେତେ ଅନ୍ଧ କଣା କୁଜା କେମ୍ପା ଛୋଟା ସବୁ ହେଇଯିବେ। ପରମାଣୁ ବୋମା ପଡ଼ିବ।
ଆଚ୍ଛା, ଏଇଟା କଣ ମାଳିକାରେ ଲେଖା ଅଛି?
ଆଜ୍ଞା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଜାଣି। କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ତାର ସମୟ ଅଛି। ସମୟ ବଡ଼ ଅତିବାହିତ। ସମୟର ଚକ୍ର ଘୁରୁଛି, ସେ ହେଉଛି କାଳଚକ୍ର। ସେ ଚକ୍ର ଯେତେବେଳେ ବୁଲିବ, କେତେ ମୁଣ୍ଡ ଯିବ ତାର ହିସାବ ନାହିଁ, ଆଦି ଅନ୍ତ ନାହିଁ। ଆଉ ଜଗନ୍ନାଥ କରିବେ ମ୍ଲେଚ୍ଛ ସଂହାର। କାହିଁକି ନା ପୃଥିବୀରେ ମାଡ଼ିଗଲେଣି ବର୍ଣ୍ଣ ଶଙ୍କର, ଯାହାକୁ କୁହନ୍ତି ଜାରଜ ସନ୍ତାନ, ଖରାବେଳିଆ ଛୁଆ, ବାଷ୍ଟେଡ଼, ଏଗୁଡ଼ା ସବୁ ପତନ ହେଇଯିବେ। ପୃଥିବୀ ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ତେଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ଓଡ଼ିଶାରେ ଲାଗିଯିବ ଯୁଦ୍ଧ। କେଉଁଠି ନା କଟକରୁ ଚୌଦ୍ୱାର ତୁମୁଳ ଯୁଦ୍ଧ। କଟକ କାଳିଆ ବୋଦା ପାଖରେ ଏତେ ଲୋକ କଟା ହେବେ, ରକ୍ତର ସୁଅ ଛୁଟିବ, ରାସ୍ତାଘାଟ ବନ୍ଦ ହୋଇଯିବ, କୋକୁଆ ଭୟ ପଡ଼ିଯିବ, ଘରେ ଘରେ ପଡ଼ିଯିବ ତାଟି କବାଟ, ହରିବୋଲ ହୁଳହୁଳି କମ୍ପୁଥବ। ଯାଜପୁର ବିରଜା ଭୈରବୀ ଡାକ ଦେବ, ସେ ଡାକ ଯା କର୍ଣ୍ଣରେ ବାଜିବ ସେ ମଲା।
ତେଣୁ ଭଗବାନ ଛାଡ଼ିବେ ପୋକ, ତା ନାଁ ହେଉଛି ଅକବର୍ଣ୍ଣ ପୋକ। ଅକବର୍ଣ୍ଣ ପୋକ ଯେତିକି ସଂଖ୍ୟାରେ ଉଡ଼ିବେ ଆକାଶରେ, ସେତିକି ସଂଖ୍ୟାରେ ଓଡ଼ିଶାରେ ପଶିଯିବେ 13 ଟୋପିଆ। 13 ଟୋପିଆ ସେ କିଏ ନା ରୋହିଙ୍ଗା ମୁସଲିମ, ପିମ୍ପୁଡ଼ି ଭଳିଆ ମାଡ଼ି ଆସିବେ। ତେଣୁ ସମୟ ଆଉ ଭଲ ନାହିଁ, ସମୟ ଅତିବାହିତ ହୋଇ ଆସିଲାଣି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଲାଗି ପଶ୍ଚିମ ଝାଡ଼ ବାଡ଼ ଲାଗି ଯେତେକ ରହିବେ, କୂଳକୁ ବିହନ ହୋଇବେ ସେଇ। ନୟାଗଡ଼ ଜିଲ୍ଲା କଣ୍ଟା ବାଡ଼, ଜଙ୍ଗଲ ଏରିଆ, ପାହାଡ଼ ପର୍ବତ ଅଛି, ତେଣୁ ସାଡ଼େ କିଛି ଲୋକ ରହିଯିବେ। ମୁଁ ଯାଇଥିଲି, ସେମାନଙ୍କୁ କଲଚର କରିଛି ବା ପରୀକ୍ଷା କରିଛି ଘରେ ଘରେ, କିଛି ରହିଯିବେ, ସବୁ ନାହିଁ। ତା ଭିତରେ ଅଛନ୍ତି ବହୁତ ଖରାପ ଲୋକ ଅଛନ୍ତି।
ଆଚ୍ଛା, ଆମେ ଖରାପ ଲୋକ ବାବା ଭଲ ଲୋକ ବୋଲି କେମିତି ଜାଣିବା?
ସାଧୁ ଜାଣିବ। ସାଧୁ ଯେ ମଳୟ ପବନ, କାଷ୍ଠାକୁ କରନ୍ତି ଚନ୍ଦନ। ସାଧୁ ସେବା ଯିଏ ସତ୍ସଙ୍ଗ ସେଇ। ସାଧୁ ସେବା କଲେ ମୁକ୍ତି ମିଳିବ, ଶାନ୍ତି ମିଳିବ, ସବୁକିଛି ମିଳିବ। ଆଗେ ସାଧୁ ସେବା କରି ତାପରେ ଯିବ ମନ୍ଦିରକୁ। ସାଧୁ ଯେଉଁ ଆଶୀର୍ବାଦ ଦେବେ, ସେ ଫଳ ଦେବେ ଭଗବାନ କୃଷ୍ଣ ବା ଅଚ୍ୟୁତ ବା ଜଗନ୍ନାଥ, ନହେଲେ ଫଳ ନାହିଁ। ସେବା କାର୍ପଣ୍ୟ ଲୋଭା ତଳେ କିବା ଅସାଧ୍ୟ ମହୀତଳେ। ପେଟରେ ପେଟେ ଅଳିଆ ପୂରେଇକିରି ମନ୍ଦିରକୁ ଗଲେ କିଛି ଯଶ ପାଇବୁ ନାହିଁ। ହଜାର ଦୀପ ଜାଳିଲେ ମୁକ୍ତି ପାଇଯିବୁ ନାହିଁ, କିଛି ମୁକ୍ତି ମିଳିବନି। ତେଣୁ ପେଟରୁ ଅଳିଆ ସଫା କର। ପିତାମାତା ହେଉଛନ୍ତି ବଡ଼ ଠାକୁର, ପିତାମାତାଙ୍କ ସେବା କର। ପିତାମାତା ହେଉଛନ୍ତି, ପିତା ହେଉଛନ୍ତି ଜଗନ୍ନାଥ, ତାର ପଦ ଦେଇଛି ବଡ଼ ଦେଉଳ ବୋଲି ଯାହାକୁ କହୁଛନ୍ତି, ନିଶ୍ଚୟ ତାଙ୍କ କାୟା ଭିତରେ ବା ଶରୀର ଭିତରେ ଜଗନ୍ନାଥ ବିଦ୍ୟମାନ। ମୁଁ ଯାହାକୁ ହୁଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ପେଟରେ ପେଟେ ବୁଦ୍ଧି ଗଦା ହେଇଛି କେଉଁଠି? ବୁଦ୍ଧିରୁ ଜ୍ଞାନ ଜାତ ହୁଏ, ଜ୍ଞାନରୁ ବୁଦ୍ଧି ଜାତ ହୁଏ। ତୋ ହୃଦୟ ମଧ୍ୟ ଅଛି ଜ୍ଞାନ, ତୁ ତୋତେ ଖୋଜି କର ସ୍ଥାନ। ବୁଦ୍ଧି ଗଦା ହେଇଛି ଝୁଡ଼ିକା ଝୁଡ଼ି, ଖୋଜିଲେ ପାଇବୁ। କିନ୍ତୁ ମନ ପବିତ୍ର ରଖ। ମନ ପବିତ୍ର ରଖିଲେ ଗଡ଼ିଆ ଗଙ୍ଗା। ଭାବ ଯଦି ଥିବ ଭକ୍ତି ମିଳିବ, ଭାବରୁ ଭକ୍ତି। କିନ୍ତୁ ଭାବ ନଥିଲେ ଭକ୍ତି କେଉଁଠୁ ଆସିବ? ହରିନାମ ପୃଥିବୀର ଲୋକମାନଙ୍କର କର୍ଣ୍ଣ ମନ୍ତ୍ର, ବଡ଼ ମନ୍ତ୍ର, ତାଠୁ ବଡ଼ ମନ୍ତ୍ର ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ରାମ ରାମ କେ ଲଡ୍ଡୁ, କୃଷ୍ଣ ନାମ କେ ଘି, ହରି ନାମ କେ ଖଣ୍ଡ କ୍ଷୀରି, ଘୋର ଘୋର କିରି ପି। ହରିନାମ ଜପିଲେ ଶରୀରରେ ରୋଗ ଛୁଇଁବନି, ଭଗବାନଙ୍କ ଦର୍ଶନ ବି ମିଳିବ। ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ସର୍ପ ତକାତେ ସବୁ ଭୟରେ ଛାଡ଼ିକିରି ପଳେଇବେ। ବଡ଼ ପାୱାରଫୁଲ୍ ଜିନିଷ, ସୁପର ଜିନିଷ। ତେଣୁ ହରିନାମ ନ ଜପିଲେ ପୃଥିବୀର ଲୋକମାନଙ୍କୁ ଶାନ୍ତି ନାହିଁ।
ଆଚ୍ଛା, କଳ୍କି କ'ଣ ଜନ୍ମ ହେଲେଣି?
କଳ୍କି ଜନ୍ମ ହେଇଗଲେଣି, ସବୁ ଦେବତା ଜନ୍ମ ହେଇଗଲେଣି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଦେବତା ଆଦି ମୁନି ଯେତେ, କର୍ମର ବନ୍ଧନ ସମସ୍ତେ। କେତେ ଜନ୍ମ ହେଇସାରିଲେଣି କହିବି। ଅଚ୍ୟୁତ ଯାହାର ଚ୍ୟୁତ ନାହିଁ, ଅଚ୍ୟୁତ ଠାର ହାଡ଼ିଆ ଗାର, ମାଳିକା ବଚନ ଅନାଥ ନୁହେଁ। ଅଚ୍ୟୁତ ହେଉଛନ୍ତି ସ୍ୱୟଂ ଭଗବାନ ନିଜେ। ତାଠୁ ପୃଥିବୀରେ ବଡ଼ ଠାକୁର ଆଉ କେହି ନାହିଁ। ପଞ୍ଚସଖା ଭିତରେ ଅଚ୍ୟୁତ ହେଉଛନ୍ତି ବଡ଼। ଅଚ୍ୟୁତ ଯିଏ, ଜଗନ୍ନାଥ ସେଇ। ଜଗନ୍ନାଥ ଯିଏ, ଭଗବାନ ଶ୍ରୀକୃଷ୍ଣ ସେଇ। କୃଷ୍ଣ ବିନା ପୃଥିବୀର ଲୋକମାନଙ୍କୁ ଶାନ୍ତି ନାହିଁ କି ମୁକ୍ତି ନାହିଁ। ଗଛ, ତରୁ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ, ଲାଙ୍ଗୁଡ଼ିଆ ପୋକ ଇତ୍ୟାଦି ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମଠୁ ଆଉ ଜନ୍ମ ନାହିଁ। ଅଚ୍ୟୁତ ନେଇସାରିଲେଣି 13 ଜନ୍ମ, ଜନ୍ମ ହେଇସାରିଲେଣି।
ଆଚ୍ଛା, ଆପଣ ତ ଜଣେ ସନ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ। ଆଚ୍ଛା, ଆପଣ କେବେ ଭଗବାନଙ୍କୁ ଅନୁଭବ କରିଛନ୍ତି ବା କେବେ ଦେଖିଛନ୍ତି?
ଆଜ୍ଞା।
ଦେଖିଛନ୍ତି?
ଆଜ୍ଞା।
କି ରୂପ ଭଗବାନଙ୍କର?
ଗୋଟାଏ ଜାଗା ହେଉଛି ବଣ ଜାଗା, ତା ଦେହରେ ଅଛନ୍ତି ଅନନ୍ତ। ପଞ୍ଚସଖା ଭିତରେ ଅନନ୍ତ, ଅଚ୍ୟୁତ ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ପଞ୍ଚସଖା ଭିତରେ ଅନନ୍ତଙ୍କ ଦର୍ଶନ ପାଇଛି। ବଣ ଜାଗା, ଗାଦି ଏଇଠି, ଆଉ ମୁଁ ବସିଛି। ଗୋଟା ବିରାଟ ମଣ୍ଡପ ହେଇଛି, ଅଷ୍ଟପରି ହଏ, ବହୁତ ଲୋକ ଖାଆନ୍ତି। ଆଉ ସେଠି ମୋର ହରିନାମ ଚାଲିଛି। ଶରୀର ଅଷ୍ଟାଙ୍ଗ ଶରୀ କଚାଡ଼ୁଛି, ଆଖିରୁ ଧାର ଧାର ଅଶ୍ରୁ ବୋହି ଯାଉଛି। ପ୍ରେମ ପ୍ରେମ ପୂଜା, ପ୍ରେମାନନ୍ଦ ଛୁରିତ ଭକ୍ତି ବିଲୋଚନେନଂ ସନ୍ଥଂ ସୈଜନ ହୃଦୟସୁ ଭକ୍ତି ବିଲୋଚୟନ୍ତି। ପ୍ରେମରୁ ପ୍ରେମାନନ୍ଦ। ପୂଜା ଚାଲିବା ଭିତରେ, ହରିନାମ ଚାଲିବା ଭିତରେ ପୁରା ଏକଦମ ବିଭଳ, ତାର କେତେ ଆଦି ଅନ୍ତ ନାହିଁ, ଏତେ ବିଭଳିତ ଯାହାଦ୍ୱାରା କି ପୁରା ଆଉ ଭଗବାନ ରହିପାରିଲେନି। ଗଇର ମଝିରେ ଗୋଟା ହୀର ଅଛି, ଜଷ୍ଟ କିଛି ତଫାତ ହେବ, ହୀର ଉପରେ ଆସିକିରି ଟର୍ଚ୍ଚ ଧରିଛି।
ଆପଣ ଟର୍ଚ୍ଚ ଧରିଛନ୍ତି?
ଆଜ୍ଞା। ଗାଦି ଭିତରୁ ଠକ ଠକ ତିନିଟା ଆବାଜ ଆସିଲା। ଟର୍ଚ୍ଚ ମାରିଲି, ଗାଦି ଭିତରୁ ଆଉ କିଛି ଆଭାସ ପାଇଲିନି। ସେତିବେଳେ ଛଅଟା ଲୋକ ଛଅଟା ଠେଙ୍ଗା ଧରି ଆସି ପହଞ୍ଚିଗଲେ। ସେ ଗାଦି ତଳେ, ମୁଁ ଗାଦି ଉପରେ। ଗୋଟା ଭୟଙ୍କର ରଡ଼ି ଆସିଲା ଶରୀର ଭିତରୁ, ପେଟ ଭିତରୁ ବିକଳାଙ୍ଗ ରଡ଼ି। ଏତେ ଜୋର ରଡ଼ି ହେଲା। କହିଲେ, ମୁଁ କହିଲି, ଆପଣ କୁଆଡ଼େ ଆସିଲେ ଠେଙ୍ଗା ଧରି? ଏ ଝୁଲାରେ କିଛି ନାହିଁ, କ'ଣ ନେବ ତୁମେ ମାନେ? ନା ନାଇଁ, ଆପଣଙ୍କୁ ଆମେ ଜାଣିଛୁ, ଆପଣ ଏଇଠିକାର ଲୋକ, ଆମେ କିଛି ନେବା ପାଇଁ ଆସିନୁ। ମୁଁ କହିଲି, ତାହେଲେ ଠେଙ୍ଗା କାହିଁ ନେଇକରି ଆସିଛ? ନା, ଆମେ ଘଣ୍ଟା ଦେଖିକିରି ଆସିଲୁ, ରାତି 2ଟା, ଗାଦି ପାଖରେ ଗୋଟା କ'ଣ ଭୟଙ୍କର ଶବ୍ଦ ହେଲା।
ଅଚ୍ୟୁତାନନ୍ଦ ଗାଦି ପାଖରେ?
ନାଇଁ, ମୁଁ ଯେଉଁ ବଣ ଭିତରେ ଅଛି।
ଆଜ୍ଞା, କୋଉ ଜାଗା ଆପଣଙ୍କ ଆଶ୍ରମ?
ନେମାଳ ଗାଦି, ପଦ୍ମବନ।
ପଦ୍ମବନ।
ଆଜ୍ଞା। ତେଣୁ ଆପଣଙ୍କର କିଛି ହେଇଛି? ମୁଁ କହିଲି ନାହିଁ। କାହିଁକି ନାହିଁ ତ? ନା, ତାହେଲେ ଆମେ ଯାଉଛୁ। ମୁଁ କହିଲି ହଁ, ଯାଆନ୍ତୁ। ସେ ଯିବା ଭିତରେ ଟର୍ଚ୍ଚଟା ଧରିଛି କି ଟର୍ଚ୍ଚଟା ବୁଲେଇ ଦେଲା। ଦେଖିଲା ବେଳକୁ କଳା ଘୋଡ଼ାରେ ବସିଛନ୍ତି, ହୀର ଉପରେ ଛିଡ଼ା ହେଇଛନ୍ତି, ଧାନ କିଆରି ଧାନ କଟା ହେଇଯାଇଛି। ଭୟଙ୍କର ଶବ୍ଦ, ଭୟଙ୍କର ଜିନିଷ ଦେଖିଲି। ଆଉ ତାଙ୍କୁ ଦେଖି ଜଗନ୍ନାଥଙ୍କୁ।
ଆପଣ ଜଗନ୍ନାଥ ଦେଖିଛନ୍ତି?
ତାଙ୍କୁ ଦେଖି କଳା ଘୋଡ଼ାରେ ବସିଛନ୍ତି, ଖଡ଼ଗ ଧରିଛନ୍ତି, ଆଉ ହାତ ଉଠୁନି ନମସ୍କାର କରିବା ପାଇଁ। ପୁରା ମୁଁ ନର୍ଭସ୍ ହେଇଗଲି, ପୁରା ବୋକା ହେଇଗଲି। କିଛି ସମୟ ରହିଲେ, ଅନେକ ସମୟ ରହିଲେ। ରହିବା ଭିତରେ ସେ ଟର୍ଚ୍ଚ ମାରିଛି, ଶୂନ୍ୟ ହରଣ ହେଇଗଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ଜ୍ୟୋତିର୍ମୟ, ଜ୍ୟୋତି ମଧ୍ୟରେ ନିରାମୟ। ତାପରେ ଆସିଲା କର୍ଣ୍ଣବାଣୀ, ଭବିଷ୍ୟବାଣୀ। ଆପଣ କିଏ? ନା, ମୁଁ କଳ୍କୀ ରାମ। କଳ୍କୀ ରାମ ଯିଏ ଜଗନ୍ନାଥ ସେଇ। ଭକ୍ତ ଯେଉଁଠି ଭଗବାନ ସେଇଠି ପାଖେ ପାଖେ। ଭକ୍ତର ଭଗବାନଙ୍କର ସ୍ନେହର ଆଦାନ ପ୍ରଦାନ ଅଛି।
ମୋ ଭକ୍ତ ମୋ ପୂଜାରେ ଏତେ ବିହ୍ୱଳିତ ହେଇଛି, ମୁଁ ତାକୁ ଆସିଲି ଦର୍ଶନ କରି ଦେବା ପାଇଁ। ଗୋଟା ଲୋକ ବଳଦକୁ ବାଡ଼ିଆ ଲଗେଇଛି, ବାଡ଼େଇ ବାଡ଼େଇ ତା ମଳଦ୍ୱାର ମୁହଁରେ ପାଚନ ପୁରେଇ ଦେଲା। ମୁଁ କହିଲି, ପାପି, ଜିଭ କାମୁଡ଼ି ପକା, ବଳଦ ହେଉଛି ଲକ୍ଷ୍ମୀ, କ'ଣ କଲୁ ତୁ? ତେଣୁ ସାରା ପୃଥିବୀକି ପଡ଼ିଗଲା ରୋଗ। ତା ନାଁ ହେଉଛି ଅଚିହ୍ନା ରୋଗ। ବଳଦ ଦେଇଥିଲା ଲକ୍ଷ୍ମୀ, ବଳଦ ଲକ୍ଷ୍ମୀ। ଏଇ ଯେଉଁ ପାପ କର୍ମ କଲୁ, ବଳଦ ଦେଇଥିଲା ତୁଣ୍ଡି, ସାରା ପୃଥିବୀର ଲୋକମାନେ ଦେଲେ ମୁହଁରେ ତୁଣ୍ଡି, ତାକୁ ଏମାନେ ଦେଇଛନ୍ତି କରୋନା। ଜଗନ୍ନାଥ ଚୋରି ହେବେ, ରୁଷ ଚୋରି କରି ନେବ। ବୈରୀ ଷ୍ଟେସନରେ ହନୁମାନ ମାରିବ ଏକ ବିଧା, ଇଞ୍ଜିନ୍ ଛିଡ଼ିକିରି ପଳେଇବ, ଡବା ରହିଯିବ। ସେଇଠୁ ଯିବେ ଜଗନ୍ନାଥ, ବୈରୀ ଷ୍ଟେସନରେ ଡବା ଛିଡ଼ିବ, ଜଗନ୍ନାଥ ଯିବେ ଛତିଆ। ସେଠି 13 ଦିନ ରାଜତ୍ୱ କରିବେ। 13 ଦିନ ରାଜତ୍ୱ କଲା ଭିତରେ ତାପରେ ଯିବେ ଶ୍ରୀକ୍ଷେତ୍ର ଧାମ। 22 ପାହାଚ ତଳେ ପାଣି ଆସିବ, ମନ୍ଦିର ଉପରକୁ ଉଠି ପାରିବନି, ଭଗବାନ ମାୟା କରିଦେବେ। ବର୍ତ୍ତମାନ ପୃଥିବୀକି ଚାରିଆଡ଼କୁ ଧରିଛି ମାୟା, ଘୋର ମାୟା। ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନର ଛାର। କେଉଁ ମାୟା? ନାରୀ ମାୟା। ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରନ୍ତି ଜାଣି। ନାରୀ ମାୟା କୋଇ ନେଇ ପାୟା, ଓ ଯୋ ପାୟା ଓ ବି ପସ୍ତାୟା। କେଉଁ ପୁରାଣ ଶାସ୍ତ୍ର ନାହିଁ ନାରୀମାନେ ଚୁଟି କାଟୁଛ, ମୁଣ୍ଡରେ ଲୁଗା ନାହିଁ, ଚମଡ଼ା ଚପଲ ପିନ୍ଧି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ନମସ୍କାର କରୁଥିଲ, ତମ ପାପୀମାନଙ୍କୁ ମୁଁ ଧରିଛି। ଯଦି ଭକ୍ତି ଅଛି, ଭାବ ଅଛି, ଚପଲ ଖୋଲିକିରି ନମସ୍କାର କର। ଏଇ ଯେଉଁ ପାପ କଲୁ, ସେ ପାପରୁ ଆଉ ମୁକ୍ତି ନାହିଁ କି ଶାନ୍ତି ବି ନାହିଁ। ପେଟରୁ ଫାଳେ ଦେଖେଇକିରି ଚାଲିଛ, ଆଉ ଯେଉଁ ଲଙ୍ଗୁଳି ଡ୍ରେସ୍ ପିନ୍ଧୁଛ, କ'ଣ ବା କହିବି। ନାରୀର ହେଲା ଶଙ୍ଖା, ଶାଢ଼ୀ, ସିନ୍ଦୁର, ଏ ତିନିଟା। ଶହ ଶହ ହଜାର ହଜାର ନାରୀକି ନେଇକିରି ସମୁଦ୍ର ଜୁଆର ମାଡ଼ି ଆସିବ, ହୀରାକୁଦ ଭାଙ୍ଗିବ, ଚୀନ ବମ୍ ପକେଇ ଫଟେଇଦେବ, ବନ୍ଧ ନେଇକିରି ସମୁଦ୍ର ଗର୍ଭରେ ପକେଇଦେବ। ତୁମ ପଚା ସବୁକୁ ବଡ଼ ବଡ଼ ଜନ୍ତୁ ଅଛନ୍ତି, ଖାଇଯିବେ। ଆଉ କଙ୍କାଳ ରହିଲା, କୁମ୍ଭୀର ତାକୁ କଡ଼ କଡ଼ କରି ଚୋବେଇବ। ତେଣୁ ଯଦି ତୁମକୁ ଭଲ ଗତି ଅଛି, ମୁକ୍ତି ଅଛି, ଶାନ୍ତି ଅଛି, ଯଦି ଏ ସଂସାରରୁ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ହରିନାମ ଧର। ହରିନାମ ଧରିଲେ ମୁକ୍ତି ପାଇବ, ଶାନ୍ତି ପାଇବ, ଯଶ ପାଇବ, କୀର୍ତ୍ତି ପାଇବ, ସମ୍ମାନ ପାଇବ, ସବୁକିଛି ମିଳିବ। ଆଉ ତୁମକୁ ରୋଗ ଛୁଇଁବନି। ତୁମ ଏଇ ଯେଉଁ ଜୀବନ, ମୁଁ ଆସିଛି ପୃଥିବୀର ଲୋକମାନଙ୍କୁ ହଇଚଇ କରିବା ପାଇଁ। ହଇଚଇ। ଆପଣଙ୍କ ପୃଥିବୀରେ ଯେତିକି ଲୋକ ଅଛନ୍ତି, ବୈକୁଣ୍ଠପୁରରେ ତାର 3 ଗୁଣା ଲୋକ ଅଧିକା ଅଛନ୍ତି, 3 ଗୁଣା। ଏକଥା ଅନେକ ଭଣ୍ଡ ସାଧୁ ବି ଜାଣେନି। ପାଣି ଅନ୍ଧକୁ ଲୋକ ଅନ୍ଧ। ଏ ଅଜ୍ଞାନ ଅନ୍ଧକାରରେ ପଡ଼ିକିରି ସବୁ ମାୟାରେ ବାୟା। କର୍ମ କରିବୁ ନାନା ମତେ ଫଳିବ କର୍ମର ଆୟତେ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। 84 ଲକ୍ଷ ଯୋନି ଭିତରେ ପଶୁ ଯୋନିରେ ଜନ୍ମ ନେବେ, ଆଉ ମଣିଷ ଜନ୍ମ ନାହିଁ। ପୃଥିବୀକି ମାୟା ଘାରିଛି। ବଟ ବୃକ୍ଷ ମୂଳେ ରହିଲେ ଶିବ, ଅଶ୍ୱତ୍ଥ ବୃକ୍ଷ ମୂଳେ ରହିଲେ ବିଷ୍ଣୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ବିଷ୍ଣୁ ରହିଲେ, ତା ଚାରି ପାଖରେ ରହିଲେ କୁକୁର, ବିରାଡ଼ି, ଶୁକର। ଶୁକର ଅର୍ଥ ଘୁଷୁରୀ। ଯେତେଟା ଡାଳ ସେତେଟା ବେଦ। ତା ପତ୍ର ମାନଙ୍କରେ ରହିଲେ ଯକ୍ଷ, ରକ୍ଷ, ନର, କିନ୍ନର, ଗନ୍ଧର୍ବ, ରାକ୍ଷସ ଦଳ। ବେଦ ହେଉଛି ଚାରିଟା। ବେଦ କେଉଁଠି ଅଛି? ଋକ୍ ବେଦ ହେଲା ପାଟି, ସାମ ବେଦ ହେଲା ଚକ୍ଷୁ, ଯଜୁର୍ବେଦ ହେଲା ନାସିକା, ଅଥର୍ବ ବେଦ ହେଉଛି କର୍ଣ୍ଣ। ଗୋଟା ଶିଶୁ ବେଦ ଶରୀର ଭିତରେ ମସ୍ତକରେ ଲୁଚିକିରି ରହିଛି, ଏଟା ବାହାରିବ। ଏଇଟା ହେବ ଅନନ୍ତ ଯୁଗ, ମନେ ରଖିଥାନ୍ତୁ।